ଗୋଟେ ପେସେଣ୍ଟ ଆସିଲା ଦିନେ ଏମିତି, ସେ ମୋତେ ଛାଡ଼ିଲାନି। 2 ବର୍ଷ ପର୍ଯ୍ୟନ୍ତ ଦେଖିଲା, ଛାଡ଼ିଲାନି ସେ ନାହିଁ। ମୁଁ କହେ, ତାପରେ ଗୋଟେ ପ୍ରେସକ୍ରିପସନ୍ ଲେଖିଦେଲି ଗୋଟେ, ଏଇ ମେଡ଼ିସିନଟା ଖାଅ, ଏଇଟା ନିଅ। ସେ ମେଡ଼ିସିନ ଦୋକାନ ଗଲା, କହିଲା, ଆଜ୍ଞା, ମେଡ଼ିସିନଟା ଜାଣିପାରୁନାହାନ୍ତି କ'ଣ? ସେ ମୋ ପାଖକୁ ଆସିଲା, ମୁଁ ଲେଖିଦେଇଛି, ଚେଞ୍ଜ ଦି ଡକ୍ଟର। ହୁଏତ ମୋ ଷ୍ଟାର ତୋ ଷ୍ଟାର ସାଙ୍ଗେ ଖାପ ଖୁଅନି, ତୋ ରିଜଲ୍ଟ ପାଉନୁ, ତୁ ବଦଳେଇ ଦେ ଆଉ ଜଣେ ଡାକ୍ତର ପାଖକୁ, ହୁଏତ ସେଟା ସକ୍ସେସଫୁଲ୍ ହେଇପାରିବ।
ମାନେ ଇଏ ତ ଆପଣ ଚତୁରତାର ସହିତ ତାକୁ ଫେରେଇଦେଲେ ଯେ ଆପଣ ତାକୁ ତାର ଏକ୍ସପେକ୍ଟେସନକୁ ପୂରଣ କରିପାରିବେନି।
ମୁଁ ପାରିଲିନି, ଯେତେବେଳେ ଫ୍ରଷ୍ଟ୍ରେଟେଡ୍ ହେଲି, ମୁଁ ପାରିଲିନି। ତାପରେ ଦେଲି, ମୁଁ କହିଲି, ଇଏ ବି ହୁଏ ବହୁତ କେସ୍ରେ, ହୁଏତ ମୁଁ ପାରୁନି, ମୁଁ ସବୁବେଳେ ସକ୍ସେସଫୁଲ୍ ହେଲି ମାନେ ନାହିଁ। ସାଇନ୍ସ ଏଡ଼େ ବଡ଼ ଜିନିଷ ଅଛି, ବିୟଣ୍ଡ ସାଇନ୍ସ ଏତେ ବଡ଼ ଜିନିଷ ଅଛି। ଆଇଦର ସେଇଟା କର, ଚେଞ୍ଜ ଦି ଡକ୍ଟର, ଆଉ ଅଲମାଇଟିକୁ ମାଗିଦେ, ସାକ୍ରିଫାଇସ୍, ପ୍ରେ ଦି ଅଲମାଇଟି, ହେଇପାରେ, କିଛି ଅସୁବିଧା ନାହିଁ।
ବେଳେବେଳେ ଆପଣଙ୍କ ଭଳିଆ ଡାକ୍ତର ହାତ ବି ଟେକି ଦେଇଛନ୍ତି?
ହଁ। ବହୁତ ସମୟରେ। ଆମେ ଭଗବାନ ନୁହେଁ ନା, ମୁଁ କ'ଣ ଭଗବାନ ଯେ ମୁଁ ହାତ ଟେକିବି, ଖାଲି ହାତ ତଳକୁ ରଖି ଆଶୀର୍ବାଦ କରିବି?
ହୁଁ ହୁଁ
ମୁଁ ସେୟା ଭାବେ।
ମାନେ ଆମେ ବି ଦେଖିକି ଆସିଲୁ ଇଏ ଆପଣଙ୍କ ନମ୍ରତା, ଆମେ ଦେଖିକି ଆସିଲୁ ଯେ ଆପଣଙ୍କ ହସ୍ପିଟାଲକୁ ଶହ ଶହ ପେସେଣ୍ଟ ଅପେକ୍ଷା କରି ରହିଛନ୍ତି।
ଚାକର।
ବେଳେବେଳେ ଏମିତି ହୁଏ, ପୂର୍ଣ୍ଣ ମହାପାତ୍ରଙ୍କ ସହିତ ଟେଲିଫୋନିକ୍ କଥାବାର୍ତ୍ତା କରିବା ବି ବଡ଼ କଷ୍ଟକର ହୁଏ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିବାକୁ ଆପଣଙ୍କ ପାଖକୁ ଆସିଲି, ସେତେବେଳେ ମୋତେ ବି ଲାଗୁଥିଲା ସାର୍ କ'ଣ ମୋ ଫୋନ୍ ଉଠାଇବେ ଆଉ ଯେ ଆମକୁ ସମୟ ଦେବେ। ଏମିତି କାହିଁ ହୁଏ? ଆପଣ ଟେଲିଫୋନ୍ ବେଶୀ ବ୍ୟବହାର କରନ୍ତିନି ନା?
ନାଇଁ, ଅପରଚ୍ୟୁନିଟି ପାଇନି। ସେ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବହୁତ ଡାକ୍ତର ଆପଣ ବହୁତ ଜାଗାରେ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ମୁଁ ଦେଖେ, ପେସେଣ୍ଟ ଦେଖେ। ମୁଁ ପେସେଣ୍ଟ ଦେଖିଲା ବେଳେ କି ସର୍ଜରୀ କଲାବେଳେ ମୁଁ ଟେଲିଫୋନ୍ ଧରିବି ନାହିଁ। ମୁଁ କେବଳ ମୋର କନସେନ୍ଟ୍ରେସନ୍, ମୁଁ ଯଦି ଅପରେସନ୍ କରୁଥିବି, ହଜାରେ ଫୋନ୍ ଧରିବି, ମୋର ଆଟେନସନ୍ଟା କ'ଣ ରହିବ? କନସେନ୍ଟ୍ରେସନ୍ କ'ଣ ରହିବ? ଆଉ ମୁଁ ଯଦି ପେସେଣ୍ଟ ସାଙ୍ଗେ କଥାବାର୍ତ୍ତା କରୁଥିବି, ଗୋଟେ କୋଶ୍ଚିନ୍ ପଚାରିଲା, ସେ ଗୋଟେ କହୁଥିବ, ମୁଁ ଫୋନ୍ଟା ଆସିଲା, ଫୋନ୍ କଥା, ତାର ଇମ୍ପ୍ରେସନ୍ କ'ଣ ହେବ ମୋ ଉପରେ? ମୁଁ ତାକୁ କ'ଣ ବିଶ୍ୱାସ କରିପାରିବି, ହାଜର ହେଇପାରିବି? ମୋତେ ଲୋକ ଖରାପ ଭାବନ୍ତି ବହୁତ, କିନ୍ତୁ ଏଇ କାରଣ ଯୋଗୁଁ ମୁଁ ଫୋନ୍ ଧରେନି।
ଆଚ୍ଛା, ସେଇଟା ମୂଳ କାରଣ ଯେ ଆପଣ ବ୍ୟସ୍ତ ଥାନ୍ତି।
ମୁଁ ପେସେଣ୍ଟ ରିଲେଟେଡ୍ ବ୍ୟସ୍ତ ଥାଏ, ନହେଲେ ମୁଁ କେବେ ହଁ।
ତାପରେ ଆସି କଲ୍ ବ୍ୟାକ୍ କରୁଥିବେ।